ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ 1 ଡିସେମ୍ବର 2024 ଠାରୁ 31 ଡିସେମ୍ବର 2024, ୟାନି ସନ 2024 ମସିହା। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ବୃଷ ରାଶି, ଅନ୍ୟଥା ଲଗ୍ନ ହେଉଛି ବୃଷ ଲଗ୍ନ। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ନାମ ରାଶି ଅଛି ବୃଷ ରାଶି, ନିଶ୍ଚିତ ରୂପରେ ଉକ୍ତ ଏପିସୋଡଟି ଦେଖିବା ବହୁତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ 2024 ମସିହାର ଡିସେମ୍ବର ମାସଟି କେମିତି କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସରେ କିଛି ଅର୍ଥର ଆଗମନ ଅଛି, ନିଶ୍ଚିତ ରୂପରେ ଅର୍ଥ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ମାତାଙ୍କ ଦ୍ୱାରା ସପୋର୍ଟ ମିଳିଯିବ। କୌଣସି ବି କାର୍ଯ୍ୟ କରୁଛନ୍ତି, ସେଥିରେ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଚାହେ 100% ନହେଲେ ବି ସୁଦ୍ଧା 50% ତ ସଫଳତା ମିଳିବ, ନିଶ୍ଚିତ ସଫଳତା ମିଳିବ, ସନ୍ଦେହତା ବିଲକୁଲ ନାହିଁ। ଯେଉଁ କାର୍ଯ୍ୟ ଆପଣ ବହୁତ ଦିନ ଧରି କରୁଥିଲେ, କାର୍ଯ୍ୟ ସଫଳତା ଦେଖାଯାଉନଥିଲା, ସେ ପୂର୍ଣ୍ଣାଙ୍ଗ ହୋଇପାରୁନଥିଲା, ନିଶ୍ଚିତ ରୂପରେ କେହି ମିତ୍ର ସହଯୋଗ ନିଶ୍ଚିତ ଆପଣଙ୍କୁ ମିଳିଯିବେ, ଆପଣଙ୍କୁ ସପୋର୍ଟ ମିଳିବ। କେହି ନଥିଲେ ଆପଣ ଭାଇ ଭଉଣୀ ମିତ୍ର, ୟାନି ଆପଣଙ୍କ ପତ୍ନୀ ମଧ୍ୟ ସହଯୋଗ କରିବା ପାଇଁ ପଛଘୁଞ୍ଚା ଦେବେ ନାହିଁ। କିନ୍ତୁ ବାଣୀକୁ ନିୟନ୍ତ୍ରଣ ରଖିବା, ମାନସିକ ଶାନ୍ତି ରଖିବା ବହୁତ ଆବଶ୍ୟକତା ଅଛି। ପୁରୁଣା କାର୍ଯ୍ୟକୁ ଯେଉଁ ପ୍ଲାନିଂ କରିଥିଲେ, ସେ କାର୍ଯ୍ୟକୁ ସଫଳତା କରିବା ପାଇଁ ପରଫେକ୍ଟ ଟାଇମ୍ ଅଛି, ଆପଣ ଆକୁ ସଫଳତା କରିପାରିବେ। ବିବାହ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେଇପାରନ୍ତି, ଦେବେ ଅତି ଉତ୍ତମ ହେବ। ଏବଂ ନିଜ ଗୃହରେ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଯଦି ଆଗକୁ ପ୍ଲାନିଂ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଦୁଇ ପଇସା ରୋଜଗାର ମଧ୍ୟ ହେବ, ଅର୍ଥ ମଧ୍ୟ ଖର୍ଚ୍ଚ ମଧ୍ୟ ଅଛି। ଆୟ ଅଛି ତାହେଲେ ବ୍ୟୟ ଅଛି, ତାହେଲେ ବାଧିବ ନାହିଁ। ବେପାର ବାଣିଜ୍ୟରେ ମଧ୍ୟ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଯେଉଁ ବ୍ୟକ୍ତି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ଦୂର ଯାତ୍ରା କରିବାକୁ ଚାହୁଁଛନ୍ତି, କୌଣସି ଟ୍ରାନ୍ସଫର ହେଉଛନ୍ତି, କୌଣସି ସପୋଜ ଆପଣଙ୍କର ଜବରେ, ଆନନ୍ଦରେ ହେଇଯାଆନ୍ତୁ, କିଛି ଅସୁବିଧା ନାହିଁ, ତାହା ସଫଳତା। ଯଦି ଆପଣଙ୍କୁ କୌଣସି ଦୂରରେ କିଛି ଜବ୍ ମିଳୁଛି, ପାଖାପାଖି ଛାଡ଼ି ଯାଉଛି, ଦୂରରେ କିଛି ଜବ୍ ମିଳୁଛି, ଆକ୍ସେପ୍ଟ କରନ୍ତୁ, କେବେ ଛାଡ଼ନ୍ତୁନି ମୌକା। ନିଶ୍ଚିତ ରୂପରେ ଆପଣ କିଛି ନା କିଛି ସଫଳତା ମିଳିବାକୁ ଯାଉଛି। ଏବଂ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ କରିବାକୁ ଆଗକୁ ଯାଉଛନ୍ତି, ଏବେଠାରୁ ପ୍ଲାନ୍ କରନ୍ତୁ, ସଫଳତା ମିଳିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି, ଲଭ୍ ମ୍ୟାଟରେ ସଫଳତା ଦେଖାଦେବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ବିଜୟ ପ୍ରାପ୍ତି ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ ଅଛି? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି, ପ୍ରତ୍ୟେକ ଦିନ ସାରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏ ଦୁଇଟି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଗୁରୁ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ଗୁରୁବାର ରବିବାର ଦିନ କୌଣସି ଭିକ୍ଷୁକକୁ କିଛି ଖାଇବାକୁ ଦିଅନ୍ତୁ, ଖାଲି ହାତରେ ଫେରାନ୍ତୁ ନାହିଁ। ଏବଂ ଗୁରୁବାର ଦିନ, ସୋମବାର, ଗୁରୁବାର, ଶନିବାର ଦିନ ଗୋମାତାକୁ ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ। ଏଥିରେ ମଙ୍ଗଳ ହେବ, ସଫଳତା ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକିଆ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।